ବୋରୱେଲ ତଳେ ଫସିଛି 11 ବର୍ଷର ବାଳକ। ଛତିଶଗଡ଼ର ବୋରୱେଲରେ ଫସିଥିବା ବାଳକର ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୀର୍ଘ 48 ଘଣ୍ଟାରୁ ଅଧିକ ହୋଇଗଲାଣି, ଚାଲିଛି ରେସ୍କ୍ୟୁ ଅପରେସନ। ଛତିଶଗଡ଼ ଜଞ୍ଜଗିର ଚାମ୍ପା ଜିଲ୍ଲାର ମାଲଖାଦାରୁଆ ଥାନା ଅନ୍ତର୍ଗତ ପିରହିଡ ଗାଁରେ ଏକ ବୋରୱେଲ ଭିତରକୁ ବାଳକଟି ଖସି ପଡ଼ିଥିଲା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସେନାର ଯବାନମାନଙ୍କୁ ନେଇ ଏକ ରେସ୍କ୍ୟୁ ଅପରେସନ ଏବେ ସୁଦ୍ଧା ଚାଲିଛି। ପ୍ରାୟ 80 ଫୁଟ ତଳକୁ ଖସି ପଡ଼ିଛି ଏହି 11 ବର୍ଷର ବାଳକ ରାହୁଲ ସାହୁ। ଶୁକ୍ରବାର ଦିନ ଘର ପଛପାଖରେ ଖେଳୁଥିବା ବେଳେ ବାଳକଟି ବୋରୱେଲର ଗାତ ଭିତରକୁ ଖସି ପଡ଼ିଥିଲା। ତେବେ ପିଲାଟି ବୋରୱେଲରେ ଖସି ପଡ଼ିଥିଲେ ମଧ୍ୟ କେହି ବି ଜାଣିପାରିନଥିଲେ। ଯେତେବେଳେ ପରିବାର ଲୋକେ ପିଲାଟିକୁ ଖୋଜିବାକୁ ବାହାରକୁ ଯାଇଥିଲେ ଏବଂ ପାଟି କରି ଡାକିଥିଲେ, ସେତେବେଳେ ବୋରୱେଲର ଗାତ ଭିତରୁ ପିଲାଟିର ସ୍ୱର ଶୁଭିଥିଲା। ତୁରନ୍ତ ପରିବାର ସଦସ୍ୟମାନେ ଏହା ଜାଣିପାରି 112କୁ ଫୋନ୍ କରି ସହାୟତା ମାଗିଥିଲେ। ତେବେ ଉକ୍ତ 11 ବର୍ଷର ବାଳକଟିକୁ ନିରାପଦରେ ବାହାରକୁ ଆଣିବା ପାଇଁ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ସିସିଟିଭି ମାଧ୍ୟମରେ ପିଲାଟିର କାର୍ଯ୍ୟକଳାପ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି। ତା ପାଖକୁ କଦଳୀ, ଫଳ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ପଠାଯାଉଛି। ପିଲାଟି ପରିବାର ସଦସ୍ୟଙ୍କ ସହିତ କଥାବାର୍ତ୍ତା ମଧ୍ୟ କରୁଛି। ତା ସହିତ ମେଡିକାଲ ଟିମ୍ ନିୟୋଜିତ ହେବା ସହିତ ଅମ୍ଳଜାନ ସିଲିଣ୍ଡର ରଖି ପାଇପ୍ ମାଧ୍ୟମରେ ଅମ୍ଳଜାନ ଭିତରକୁ ପଠାଯାଉଛି। ଚାରିଆଡ଼େ ବ୍ୟାରିକେଡିଂ ଏବଂ ଆଲୋକୀକରଣ କରି ଉଦ୍ଧାର କାର୍ଯ୍ୟ ଆଗକୁ ଆଗେଇ ଚାଲିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, 48 ଘଣ୍ଟା ଧରି ଚାଲିଛି ଅପରେସନ ରାହୁଲ। ବୋରୱେଲ ଭିତରେ ଫସିଥିବା ଏହି 11 ବର୍ଷର ରାହୁଲକୁ ଉଦ୍ଧାର କରିବା ପାଇଁ ଚାଲିଛି ଅପ୍ରାଣ ଚେଷ୍ଟା। 80 ଫୁଟ ବୋରୱେଲ ଗାତ ଭିତରେ ବିଗତ 50 ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଛି ରାହୁଲ। ଏତେ ସମୟ ଧରି ଗାତରେ ଫସି ରହିବା ପରେ ମଧ୍ୟ ନିଜର ସାହସକୁ ହାରିନାହିଁ ରାହୁଲ। ଗାତ ଭିତରେ ଲଗାତାର ଭାବରେ ପାଣି ଝରୁଥିବାରୁ ବିପଦ ବଢ଼ିଯାଇଛି। ତେଣୁ ଗାତ ଭିତରୁ ପାଣି ନିଷ୍କାସନ କାମ ମଧ୍ୟ ଜାରି ରହିଛି। ଆଉ ସବୁଠାରୁ ବଡ଼ କଥା, ନିଜେ ରାହୁଲ ବାଲ୍ଟିରେ ପାଣି ଭରିବାରେ ସାହାଯ୍ୟ କରୁଛି। ରାହୁଲର ଏହି ସାହସ ଉଦ୍ଧାରକାରୀ ଟିମ୍ର ଆଶାକୁ ବଢ଼େଇ ଦେଇଛି। ଛତିଶଗଡ଼ ଚାମ୍ପା ଜିଲ୍ଲାର ପିହରିଦ ଗାଁରେ ଏହି ଘଟଣା ଉପରେ ବର୍ତ୍ତମାନ ରହିଛି ସାରା ଦେଶର ନଜର। ରେସ୍କ୍ୟୁ ଅପରେସନ ସଫଳ ହେବା ପାଇଁ ସମସ୍ତେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ନିଜେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ରାହୁଲର ପରିବାର ସହିତ ଲଗାତାର ଭାବରେ କଥା ହେଉଛନ୍ତି। ତେବେ ସୁରକ୍ଷିତ ଉଦ୍ଧାର ପାଇଁ ପରିବାରକୁ ଭରସା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବାଘେଲ। ଏବେ ସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ସେମାନଙ୍କ ସହିତ ସାମିଲ ମଧ୍ୟ ହୋଇଛନ୍ତି ଗୁଜରାଟର ରୋବୋଟିକ୍ସ ଟିମ୍। ଗାତ ଭିତରକୁ ରୋବୋଟକୁ ମଧ୍ୟ ପଠାଯାଇଛି। ତେବେ ରୋବୋଟରୁ ମିଳୁଥିବା ତଥ୍ୟ ଆଧାରରେ ଅପରେସନ ଜାରି ରହିଛି। ଗତ ଶୁକ୍ରବାର ଅପରାହ୍ନରେ ବୋରୱେଲ ଗାତ ଭିତରେ ଗଳି ପଡ଼ିଥିଲା ରାହୁଲ। ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ଏକଥା ଜାଣିବାକୁ ପାଇଥିଲେ। ରାହୁଲ କଥା କହିପାରେନି କିମ୍ବା ସେ ଶୁଣି ମଧ୍ୟ ପାରେନି। ତେଣୁ ଉଦ୍ଧାରକାରୀ ଟିମ୍ଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ପାଲଟି ଯାଇଛି। ବୋରୱେଲ ଗାତ ପାଖରେ ଖୋଳାଯାଉଛି। 60 ଫୁଟ ପରେ ଟନେଲ ଖୋଳାଯିବ। ତେବେ ଗାତ ଖୋଳିବା ବେଳେ ପଥର ପଡ଼ିବା ଫଳରେ ରେସ୍କ୍ୟୁ ଅପରେସନରେ ବିଳମ୍ବ ଦେଖାଯାଉଛି। ଗାତ ଭିତରେ ଫସିଥିବା ରାହୁଲ ପାଖକୁ ଖାଦ୍ୟ ଏବଂ ପାଣି ମଧ୍ୟ ପଠାଯାଉଛି। ଲଗାତାର ଭାବରେ ଅକ୍ସିଜେନ ମଧ୍ୟ ରାହୁଲକୁ ଯୋଗାଇ ଦିଆଯାଉଛି। ସିସିଟିଭି କ୍ୟାମେରା ସାହାଯ୍ୟରେ ରାହୁଲର ସ୍ଥିତି ଉପରେ ନଜର ରଖିଛନ୍ତି ରେସ୍କ୍ୟୁ ଟିମ୍। ତେବେ ଦର୍ଶକ ବନ୍ଧୁ, ସାରା ଦେଶ ବର୍ତ୍ତମାନ ରାହୁଲକୁ କିପରି ଭାବରେ ସୁରକ୍ଷିତ ଏବଂ ନିରାପଦ ଭାବରେ ଉପରକୁ ଅଣାଯିବ, ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଡିଟିଭି ଓଡ଼ିଆ ଟିମ୍ ମଧ୍ୟ ପ୍ରାର୍ଥନା କରୁଛି, ରାହୁଲ ଯଥାଶୀଘ୍ର ରେସ୍କ୍ୟୁ ହୋଇଯାଆନ୍ତୁ ଏବଂ ସୁସ୍ଥ ନିରାପଦ ଭାବରେ ଫେରି ଆସନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।